ଆଜି ଅନୁଗୁଳ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଅନୁଗୁଳ ବନ୍ଦ ଡାକରା ଦିଆଯାଇଛି। ଆପଣ ଦେଖିପାରିବେ ଯେ ଅନୁଗୁଳକୁ ଯେତେବେଳେ ପ୍ରବେଶ ଦ୍ୱାର ହେଉଛି, ସେ ହୁଲୁରସିଙ୍ଗା ହଉ, ବରପାଳ ହଉ, ମଇଧରପୁର ହଉ କିମ୍ବା ଛେଣ୍ଡିପଦା ପ୍ରବେଶ ଦ୍ୱାର ବିଭିନ୍ନ ସ୍ଥାନରେ ଦିଆଯାଇଛି ଏବଂ ବିଭିନ୍ନ ସ୍ଥାନରେ ଯେତେବେଳେ ଗାଡ଼ି ମଟର କୁ ଲାଇନ ଭାବରେ ଛିଡ଼ା ହେଇଛି, କେବଳ ଜରୁରୀକାଳୀନ ସେବାକୁ ବାଦ ଦେଇଦେଲେ ଅନ୍ୟ ସମସ୍ତ କାର୍ଯ୍ୟ ଠପ୍ ହୋଇଯାଇଛି ଏବଂ ସକାଳୁ ପରରୁ ଦୋକାନ ବଜାର ବି ମଧ୍ୟ ବନ୍ଦ ରହିଛି। ଏବଂ ଯାହା ସୂଚନା ରହିଛି ଯେ କଂଗ୍ରେସ କମିଟିକୁ ଜନ ମଧ୍ୟ ଆଜି ସକାଳ ସମୟରୁ ଗୋଟିଏ କଂଗ୍ରେସ ଭବନ ଠାରୁ ରାଲି ବାହାରିବ, ତା ସହିତ
ଯଦି ସମର୍ଥନ ଦେଇଛନ୍ତି ଏ ଆନ୍ଦୋଳନ ଯେ ଦେଖନ୍ତୁ, ଯେଉଁଭଳି ଭାବରେ ଅନୁଗୁଳରେ ପଲ୍ୟୁସନ ବ୍ୟାପିବାରେ ଲାଗିଛି, ଯେଉଁଭଳି ଭାବରେ ପ୍ରଦୂଷିତ ଧୂଳି ଧୂଆଁରେ ଏ ଅନୁଗୁଳ ସହର ବଞ୍ଚୁଛି କମ୍ପାନୀମାନଙ୍କ ପାଇଁ, ତାହାର କୌଣସି ପ୍ରକାର ଫାଇଦା ତ ଆମେ ପାଉନୁ, ବରଂ ବିଭିନ୍ନ ପ୍ରକାର ରୋଗର ଆମେ ଶିକାର ହେଉଛୁ। ଏବଂ ଯେଉଁ ଭାଇମାନେ ଏହାକୁ ଆନ୍ଦୋଳନ କରି ଦୀର୍ଘ 100 ଦିନ ପରେ ହେଲାଣି, ଆଜିକୁ 100 ଦିନ ପରେ ହେଲାଣି ମଧ୍ୟ ସେମାନେ ଗିରଫ ହୋଇ ଜେଲରେ ଅଛନ୍ତି, ସେଇ ଭାଇମାନଙ୍କ ପାଇଁ ଆମେ ଲଢୁଛୁ। ଏବଂ ଅନୁଗୁଳବାସୀ ଯେଉଁମାନେ ଏହାର ସଫର କରୁଛନ୍ତି, ସମସ୍ତେ ଆଜି ଆମକୁ ସମର୍ଥନ ଦେଇଛନ୍ତି। ବଜାରଠୁ ଆରମ୍ଭ କରି ବ୍ୟାଙ୍କଠୁ ଆରମ୍ଭ କରି ସ୍କୁଲ ଯାଏଁ ସବୁ ବନ୍ଦ ଅଛି।
ଯଦି ଆମେ କହିବା ଯୋଉ ଦାବି ରହିଛି,
ଆଖି ଯଦି ଆମେ ବାରମ୍ବାର ଆଜି ଆମେ ବାଧ୍ୟ ହୋଇ ବନ୍ଦ କରିବା ପାଇଁ ବାଧ୍ୟ ହୋଇଛୁ।
କହୁଥିଲେ ଯେ କିପରି ଭାବରେ ଇଏ ବନ୍ଦ ମଧ୍ୟ ନିଜେ ନେତା ତଥା ଆଇନଜୀବୀ ରହିଛନ୍ତି।
ଆଜ୍ଞା ଦେଖନ୍ତୁ, ବନ୍ଦ ଡାକରା ଦେଇଛି ଏଇଟା ହଉଛି ଅନୁଗୁଳ ଜିଲ୍ଲାବାସୀ। ଆପଣମାନେ ଜାଣିଛନ୍ତି, ସର୍ବସ୍ୱ ସର୍ବାଧିକ ରାଜସ୍ୱ ଅନୁଗୁଳ ଜିଲ୍ଲା ସର୍ବାଧିକ ରାଜ୍ୟରେ ସର୍ବାଧିକ ରାଜସ୍ୱ ଦେଉଥିଲା ବେଳେ ଏ ସର୍ବାଧିକ ଅନୁଗୁଳ ଜିଲ୍ଲା ନଷ୍ଟ, କ୍ଷୟକ୍ଷତି, ସ୍ୱାସ୍ଥ୍ୟ ସବୁ ପ୍ରକାର ଏକ ନମ୍ବର। ତେଣୁ ଏହାକୁ ସଚେତନ ହୋଇ ଲୋକମାନେ ଆଜି ଏଇ ବନ୍ଦ ସଫଳକୁ ଡାକରା ଦେଇଛନ୍ତି। ତେଣୁ ଯଦି ଏହାର ଉପଯୁକ୍ତ ସମାଧାନ ନ ହୁଏ, ଆଗାମୀ ଦିନରେ ବହୁତ ଭୟାବହ ସୃଷ୍ଟି ନିଶ୍ଚିତ ଭାବରେ ହେବ।
କେବଳ ଇଏ ଜନସାଧାରଣଙ୍କର ବନ୍ଦ ଡାକରା ଏବଂ ଏ ବନ୍ଦ ଡାକରା ଆଜି ସଫଳ ହେବ ବୋଲି ଯାହା ସୂଚନା ରହିଛି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଏମଇସି।